ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବରେଲି ସାମ୍ପ୍ରଦାୟିକ ହିଂସାର ଦୃଢ଼ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଗଜୱା ଏ ହିନ୍ଦର ସ୍ୱପ୍ନ ଦେଖୁଥିବା ଲୋକଙ୍କର ଅନ୍ତ ଛାଙ୍ଗୁର ବାବାଙ୍କ ପରି ହେବ। କିଛି ଲୋକ ଅଛନ୍ତି ଯେଉଁମାନେ ବିକାଶକୁ ପସନ୍ଦ କରନ୍ତି ନାହିଁ। ମୁଁ ସେମାନଙ୍କୁ କହିବାକୁ ଆସିଛି, ଯଦି ତୁମେ ବିକାଶରେ ବାଧା ସୃଷ୍ଟି କର, ତେବେ ବିକାଶ ପ୍ରଥମେ ସେମାନଙ୍କ ପାଇଁ ବିନାଶର କାରଣ ହେବ। ଯଦି ଉତ୍ସବ ପୂର୍ବରୁ ଉପଦ୍ରବ ହୁଏ, ତେବେ ସେ ପିଢ଼ିମାନେ ମନେ ରଖିବେ କ'ଣ ଘଟିବ। ଯେଉଁମାନେ ଭାବୁଛନ୍ତି ଅରାଜକତା ସେମାନଙ୍କର ଜନ୍ମଗତ ଅଧିକାର, ତେବେ ଶୁଣ, ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ସରକାର ଥିବା ସମୟରେ ଗଲା। ବର୍ତ୍ତମାନ ତୁମେ ସିଧା ନର୍କକୁ ଯିବ। ସେ ଆହୁରି ମଧ୍ୟ କହିଛନ୍ତି, କିଛି ଲୋକ ଭାରତରେ ରହୁଛନ୍ତି କିନ୍ତୁ ଗଜୱା ଏ ହିନ୍ଦର ସ୍ୱପ୍ନ ଦେଖୁଛନ୍ତି। ସେମାନଙ୍କର ସ୍ୱପ୍ନ ନର୍କକୁ ଯିବା ପାଇଁ ଟିକେଟ୍ ଦେଖିବା ଉଚିତ। ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ଅବସ୍ଥା ଛାଙ୍ଗୁର ବାବାଙ୍କ ପରି ହେବ। ଆମକୁ ଏହିପରି ଦେଶଦ୍ରୋହୀଙ୍କଠାରୁ ସତର୍କ ରହିବାକୁ ପଡ଼ିବ। ସେ କହିଛନ୍ତି, କିଛି ଲୋକ ଶାନ୍ତିକୁ ପସନ୍ଦ କରନ୍ତି ନାହିଁ। ଆମର ସମ୍ବେଦନା ଗରିବ, ଯୁବକ, କୃଷକ, ଝିଅ ଏବଂ ବ୍ୟବସାୟୀଙ୍କ ପାଇଁ। କିନ୍ତୁ ଏହି ମୂର୍ଖମାନେ ଜାଣନ୍ତି ନାହିଁ ଯେ ଆସ୍ଥା ବା ବିଶ୍ୱାସ ପାଖରେ ଭିକ୍ଷା ପ୍ରଦର୍ଶନ କରିବା କଥା ନୁହେଁ। ଏହି ଦୁର୍ବଳ ଭୀରୁ ଲୋକମାନେ ପିଲାମାନଙ୍କ ହାତରେ I love ମହମ୍ମଦର ପୋଷ୍ଟର, ପ୍ଲାକାର୍ଡ ଧରାଇଛନ୍ତି। ସେମାନେ ଜାଣନ୍ତି ନାହିଁ ଯେ ସେମାନଙ୍କ ଜୀବନ ତ ବର୍ବାଦ ହୋଇଛି, ସେମାନେ ସେ ପିଲାଙ୍କର ଜୀବନ ମଧ୍ୟ ବର୍ବାଦ କରୁଛନ୍ତି। ବଳରାମପୁରରେ ଏହିଭଳି କହି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଭର୍ତ୍ସନା କରିଛନ୍ତି ଯୋଗୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।